ଜୟ ଜଗନ୍ନାଥ ପିଲାମାନେ, welcome to our channel Mission Government ଜବ୍କୁ। ତ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଯଦି ଆପଣମାନେ ରେଲୱେରେ ଫର୍ମ ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣଙ୍କୁ ଆଧାର ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଓକେ, ତ ଦେଖିପାରୁଥିବେ ଏଇଠି ନୋଟିସ୍ଟା ଅଛି ମିନିଷ୍ଟ୍ରି ଅଫ୍ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରୁ, "Attention to application candidates of CEN issued in 2024 with regard to Aadhaar verification." ତ ଆଧାର ଭେରିଫିକେସନ୍ ସମସ୍ତଙ୍କୁ କରିବା ପାଇଁ ପଡ଼ିବ, ନହେଲେ କିଛି ଅସୁବିଧା ଆଗକୁ ହେଇପାରେ। ଓକେ, ତ ଦେଖିପାରୁଥିବେ, "Applicants are advised to authenticate their identification through Aadhaar verification while applying for various centralized employment." ଯେଉଁଠି ବି ଯିଏ ରେଲୱେରେ ଯେଉଁ ଫର୍ମ ବି ଆପ୍ଲାଏ କରୁଛି, ତାକୁ ଆଧାର ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଯଦି ବି ସେ ଆପ୍ଲାଏ କରିଛନ୍ତି ଅଲଗା କିଛି ଦେଇକି, ଓକେ, ଡ୍ରାଇଭିଂ ଲାଇସେନ୍ସ ଦେଇକି, ପାସପୋର୍ଟ ଦେଇକି କି ପାନ୍ କାର୍ଡ଼ ଦେଇକି, ଭୋଟର ଆଇଡ଼ି ଦେଇକି, ଦେନ୍ ଆଧାର ଭେରିଫିକେସନ୍ ତାଙ୍କୁ କରିବା ପାଇଁ ପଡ଼ିବ। ଯଦି ଆଧାର ଭେରିଫିକେସନ୍ ଦେଇଛନ୍ତି, ତାହେଲେ ବି ଆପଣମାନେ ନିଜ ନିଜର ଆଧାର ଭେରିଫିକେସନ୍ କରେଇ ନିଅନ୍ତୁ ଆଉ ଥରେ କି ତାଙ୍କର ସେଇଟାକି ଏକ୍ଜାମ୍ ହଲ୍ରେ କ'ଣ ଲେଖିଛି ଏଇଟା, "Can complete verification by logging their." ହଁ, ଏଇଟା ଥରେ ହିଁ କରିବା ପାଇଁ ପଡ଼ିବ। ଓକେ, ତ କହି ରଖିବି କି ଏଇ ଜିନିଷଟା ମୁଁ ଭିଡ଼ିଓ ବନେଇ ନଥିଲି। ଏଇଟା ଅଲରେଡ଼ି ଆସିଲାଣି କେବେଠୁ, ଇଏ ଅଲରେଡ଼ି ଆସିଲାଣି, ମାନେ 29 ଅଗଷ୍ଟରୁ ଆସିଲାଣି। ତ ଭିଡ଼ିଓ ମୁଁ ବନେଇ ନଥିଲି। ତାର ବହୁତ ପିଲାଙ୍କର କମ୍ପ୍ଲେନ୍, ମାନେ ବହୁତ ପିଲାମାନଙ୍କର ଇନକ୍ୱାରି ଆସିଲା କି କ'ଣ ସାର୍, ଆଧାର ଭେରିଫିକେସନ୍ କରିବା ପାଇଁ ରେଲୱେ କହୁଛି। ମାନେ ହଁ ୟାର, ସେଇଟା ତ ଅଛି, ମୋ ଭିଡ଼ିଓ ବନେଇନି। ମୁଁ ଜାଣି ଭାବିଲି କି ସମସ୍ତେ ଜାଣିସାରିଥିବେ। ଓକେ, ତ ବର୍ତ୍ତମାନ ଯଦି କରିନେଇଛନ୍ତି ତ ବହୁତ ଭଲ କଥା। ଯଦି ଆପଣମାନେ ଆଧାର ଭେରିଫିକେସନ୍ କରିନାହାନ୍ତି, ତ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇଦେବି କି କେମିତି ଆପଣମାନେ ଆଧାର ଭେରିଫିକେସନ୍ କରିବେ। ଓକେ, ତ ଆଧାର ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଏଇଟା ଅଛି, www.rrbapply.gov.inକୁ ଯିବା ପାଇଁ ପଡ଼ିବ। ଦେନ୍ ଯଦି ଆପଣ ନ ଯାଉଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ଲିଙ୍କ୍ ପାଇଯିବେ ଆପଣ। କ୍ଲିକ୍ କଲା ପରେ, କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯାହାର ଆଧାର ଭେରିଫିକେସନ୍ ହେଇସାରିଥିବ, ତାକୁ ଏଇଠି ଶୋ କରିବନି କି ଏଇଠି ଆଧାର ଭେରିଫିକେସନ୍ କର ବୋଲିକେ। ଓକେ, ଯାହାର ହେଇନଥିବ ତାକୁ ଏଇଠି ଶୋ କରିବ ଲେଫ୍ଟ ସାଇଡ଼୍ରେ ଯେ ଆଧାର ଭେରିଫିକେସନ୍ ଅପସନ୍ ଗୋଟେ ଶୋ କରିବ। ଓକେ, ତ ଆପଣମାନେ ପ୍ଲେନଲି କ୍ରୋମ୍ରେ କ'ଣ କରିବେ ନା RRB RR, ଏ ଦେଖନ୍ତୁ, ଏଇଟା ଆସିଛି rrbapply.gov.in। Okay, ଏଇ ଯେଉଁ ଆସୁଛି rrbapply.gov.inରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ, ତ ଆସିଗଲା। ହୋମ୍ ପେଜ୍ରେ କ୍ଲିକ୍ କରନ୍ତୁ, ହୋମ୍ ପେଜ୍। ତ ଡାଇରେକ୍ଟ ଲିଙ୍କ୍ ବି ଆପଣମାନେ ଡେସ୍କ୍ରିପସନ୍ରୁ ପାଇଯିବେ। କହି ରଖିବି, ସମସ୍ତେ ଆଜି କାଲି ଭିତରେ କରିନିଅନ୍ତୁ, ବାସ୍, ଲେଟ୍ କରନ୍ତୁନି। ତ ଡେଟ୍ ବି ମେନସନ୍ ଆଉ କିଛି କରିନି, ହୁଏତ ଆଗକୁ ନ ହୋଇପାରେ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମାନେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ ଅପସନ୍ ଆସିଲା, ଆପଣମାନେ ଏଇଠି ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ। ଯଦି ଆପଣ ନୂଆ କିଛି ମାନେ ନୂଆ ଫର୍ମ ଆପ୍ଲାଏ କରିବେ, ତାହେଲେ ତ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ଯେଉଁ ଅଛି, ଏଇଟା ଅଲରେଡ଼ି ଯାହା ଯେଉଁମାନଙ୍କର ଆକାଉଣ୍ଟ ଅଛି, already have an account. Okay, ତ ଏଇଠି ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣମାନେ ଆପଣମାନଙ୍କର ଇମେଲ୍ ଆଇଡ଼ି, ପାସୱାର୍ଡ଼ ଆଉ କ୍ୟାପଚା ଦେଇକି ଆପଣମାନେ ଲଗ୍ଇନ୍ କରନ୍ତୁ। ଓକେ, କହି ରଖିବି, କିଏ କିଏ କହୁଥିବ ମନେ ନାହିଁ, ଭୁଲି ଯାଇଛି, ତ ଆପଣଙ୍କର ଇମେଲ୍ ଆଇଡ଼ି ଦିଅନ୍ତୁ, ତାପରେ ଆପଣ ଫରଗଟ୍ ପାସୱାର୍ଡ଼ ମାରିକି ବି କରିପାରିବେ। ଓକେ, ଏଠି କିଛି ବଡ଼ କଥା ନାହିଁ। ତ ଲଗ୍ଇନ୍ କଲା ପରେ କହି ରଖିବି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଭେରିଫାଇ ୟୁଜିଂ ଆଧାର। ତ ଏମିତି ଗୋଟେ ଅପସନ୍ ଆପଣଙ୍କୁ ଶୋ ହେବ, ଭେରିଫାଇ ୟୁଜିଂ ଆଧାର। ତ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ add verification, sorry, Aadhaar verification। ଆଧାର ଭେରିଫିକେସନ୍ର ସ୍ଲଟ୍ ଏମିତି ଖୋଲିଯିବ। ତ ଏଇଠି ଆପଣଙ୍କୁ ଆଧାର କାର୍ଡ଼ ପୁଟ୍ କରିବା ପାଇଁ ପଡ଼ିବ। "Please enter your Aadhaar card number." ଆଧାର କାର୍ଡ଼ ନମ୍ବର ଆପଣମାନେ ସେଇଠି ଆପଣ ଟାଇପ୍ କରିବେ। ଆପଣଙ୍କର ଫୁଲ୍ ନେମ୍ ଏଇଠି ଶୋ କରୁଥିବ, ଆପଣ ଡେଟ୍ ଅଫ୍ ବାର୍ଥ ଏଠି ନିଜ ନିଜକୁ ଶୋ କରୁଥିବ। ଦେନ୍ ଏଇଠି ଗୋଟେ ଟିକ୍ ମାରିବେ, ଟିକ୍ ମାର୍କ କରିବେ। ଦେନ୍ ଆପଣଙ୍କର ଏଠି ଡିଟେଲ୍ସ ମାନେ ଯେ କ'ଣ ନା "My Aadhaar details are same as per matriculation." Matriculation ବି ମୋର ସେଇ ଆଧାର କାର୍ଡ଼ ଠିକ୍ ଅଛି। ଓକେ, ତ ଦେଇସାରିଲା ପରେ ତାପରେ ଏଇଠି ତଳେ ଯେଉଁ "I hold the Aadhaar number, hereby voluntarily give my", ଏ ଜିନିଷ ଆପଣ କ୍ଲିକ୍ କରିବେ। ଏଇଠି ତଳେ ଯେଉଁ ଅଛି, ସେ ଯେମିତି କ୍ଲିକ୍ କରାଯାଏ। ତାପରେ ଭେରିଫାଇ ଆଧାର। ଓକେ, ଭେରିଫାଇ ଆଧାରରେ କ୍ଲିକ୍ କରିବେ। ତ ଭେରିଫାଇ ଆଧାରରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି "Your Aadhaar verified successfully." Okay, ଆଧାର card verification ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଓକେ, ତ ଏଇଟା ଆପଣଙ୍କର ଶୋ ହେବା ଦରକାର। ଦେନ୍ ଆପଣ ଜାଣିପାରିବେ ଆଧାର କାର୍ଡ଼ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଗଲା ପରେ ଆପଣମାନେ ଏଠି ଦେଖିପାରିବେ, ଲେଫ୍ଟ ସାଇଡ଼୍ରେ ଯେଉଁ ଥିଲା, ଲେଫ୍ଟ ସାଇଡ଼୍ରେ ଯେଉଁ ଆଧାର ଭେରିଫିକେସନ୍ ଏଇଠି ଥିଲା, ଏଇ ଯେଉଁ ୟୁଜିଂ ଆଧାର ଭେରିଫିକେସନ୍, ସେଠି ଆଉ ସେଇଟା ଶୋ କରିବ ନାହିଁ ଏଇଠି ଆପଣଙ୍କର। ତ ଆଶା କରୁଛି ସମସ୍ତେ ମୋ ଭିଡ଼ିଓ ଦ୍ୱାରା କିଛି ନା କିଛି ଉପକୃତ ହେଇଥିବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ଆଧାର ଭେରିଫିକେସନ୍ କରିନଥିବେ, ତାହେଲେ ଆଧାର ଭେରିଫିକେସନ୍ କରିନେବେ। ଆଣ୍ଡ କହି ରଖିବି, ଯେଉଁମାନେ ବି କରିନାହାନ୍ତି, ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ଦେଖିକି ଯେମିତି କରିପାରିବେ। ଆଣ୍ଡ ଜଣାନ୍ତୁ ସମସ୍ତଙ୍କୁ। ବାସ୍, thank you. ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଣ୍ଡ ଯାହା ବି ଭିଡ଼ିଓ ଯାଉଛି ଚ୍ୟାନେଲରେ, ଭିଡ଼ିଓକୁ ଓପନ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବାସ୍ ଭ୍ୟୁ ଦିଅନ୍ତୁ। Okay, thank you, thank you for watching the video. ଆପଣଙ୍କର ଛୋଟ ଲାଇକ୍ଟେ ମୋତେ ବହୁତ ଉତ୍ସାହ ଦେବ ଆଣ୍ଡ ମୁଁ ଆଗକୁ ଆଗକୁ ଯିବି, ଆପଣମାନେ ଭଲ ଭଲ ଭିଡ଼ିଓ ନେଇ ଆସିବି। Thank you, thank you for watching the video.